ଜୟ ଜଗନ୍ନାଥ ବନ୍ଧୁମାନେ, ଶୁଭ ସକାଳର ଶୁଭ ଅଭିନନ୍ଦନ। ମୁଁ ଆଜି ଗୋଟେ ଏଭଳି ମନ୍ତ୍ର ଆପଣମାନଙ୍କୁ କହିବି। ମନ୍ତ୍ର ତ ପ୍ରଥମେ ସେ ଗାୟତ୍ରୀ, ହୟଗ୍ରୀବଙ୍କର ଗାୟତ୍ରୀ ଶୁଣନ୍ତୁ। ଓଁ ବାଗୀଶ୍ୱରାୟ ବିଦ୍ମହେ ହୟଗ୍ରୀବାୟ ଧୀମହି ତନ୍ନୋ ହଂସಂ ପ୍ରଚୋଦୟାତ୍। ଓଁ ବାଗୀଶ୍ୱରାୟ ବିଦ୍ମହେ ହୟଗ୍ରୀବାୟ ଧୀମହି ତନ୍ନୋ ହଂସ ପ୍ରଚୋଦୟାତ୍। ଓଁ ବାଗୀଶ୍ୱରାୟ ବିଦ୍ମହେ ହୟଗ୍ରୀବାୟ ଧୀମହି ତନ୍ନୋ ହଂସ ପ୍ରଚୋଦୟାତ୍। ଏଇ ଯଦି ହୟଗ୍ରୀବଙ୍କର, ବିଷ୍ଣୁଙ୍କର ହୟଗ୍ରୀବ ଅବତାରର ଗାୟତ୍ରୀ ଆପଣ ପାଠ କରନ୍ତି, ଆପଣ ପିଲା ଯେତେ ମୂର୍ଖ ହେଇଥାଉ ନା କାହିଁକି, ଆପଣ ପିଲା ଯଦି ପାଠ ପଢ଼ିବା ସମୟରେ ପ୍ରଥମେ ତିନି ଥର ଏଇ ଗାୟତ୍ରୀକୁ ପାଠ କରି ପାଠ ପଢ଼ିବ, ତାହେଲେ ଆପଣଙ୍କ ପିଲା ମୂର୍ଖରୁ ମଧ୍ୟ କାଳିଦାସ ହେଇଯିବ। ଗୋଟେ କହନ୍ତି କଥା, ମୂର୍ଖରୁ କାଳିଦାସ ହେବା ତ ଦୂରର ମାନେ କହନ୍ତି, କିନ୍ତୁ ଏଇ ଏତେ ପାୱାରଫୁଲ୍ ଏ ଗାୟତ୍ରୀ ମନ୍ତ୍ରରେ ଅଛି। ତେଣୁ ଆପଣମାନେ ଏଇ ଗାୟତ୍ରୀ ମନ୍ତ୍ରକୁ ପିଲାମାନଙ୍କୁ ଶିଖାନ୍ତୁ ଏବଂ ପିଲାମାନଙ୍କ ଦ୍ୱାରା ପାଠ ପଢ଼ାଇଲା ବେଳେ ଆପଣ ପଢ଼ାନ୍ତୁ, ଦେଖିବେ ଆପଣ ପିଲା ବହୁତ ସକ୍ସେସ୍ ହେବ। ଦେଖ, ଏ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।